ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମିଡିଲ କ୍ଲାସ୍ ଆଉ ଅପର କ୍ଲାସ୍ ବିଷୟରେ ଜାଣିଛି, ତା ଭିତରେ ଥିବା ଫରକକୁ ମଧ୍ୟ ବୁଝିଛି, କିନ୍ତୁ ମୋ ଝିଅମାନେ ସେସବୁ କିଛି ଜାଣିନାହାନ୍ତି। ସେମାନେ ଭାବନ୍ତି ଦୁନିଆରେ ସବୁ ଲୋକ ସମାନ। ସେଇଥିପାଇଁ ବୋଧେ ଅଜାଣତରେ କିଛି ଭୁଲ କରିଦେଇଛନ୍ତି।
ଆରେ ମୀନା, ତମେ ଛିଡ଼ା ହେଲ କାହିଁକି? ବସ।
ଧନ୍ୟବାଦ ମାଉସୀ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ଆଗେ ସାରିଦିଏ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି।
ତମ ଝିଅ ସାଧନା ମୋ ନୀଲକୁ ଭଲ ପାଇ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମୋତେ କ୍ଷମା ମାଗିବା ପାଇଁ ଆସିଛ ନା ତମେ ସେଦିନ ମ୍ୟାରେଜ ହଲ୍ରେ ମୋତେ ଯୋଉ ଅପମାନ କରିଥିଲ ସେଥିପାଇଁ କ୍ଷମା ମାଗିବାକୁ ଆସିଛ?
ସାଧନା ଆଉ ନୀଲଙ୍କ ବିଷୟରେ କୋଉଟା ଠିକ୍ କୋଉଟା ଭୁଲ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଧାରା ଯେଉଁ ଭୁଲ କରିଛି ମୁଁ ସେଥିପାଇଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ଆସିଛି।
ଇନ୍ଦ୍ରାଣୀ, ଏସବୁ କ'ଣ? ଭୁଲ ମାଗିବା କଥା କ'ଣ ପାଇଁ? ଏସବୁ କ'ଣ ଠିକ୍?
I no ମା, ଏ କଥା ଠିକ୍ ନୁହଁ, ହେଲେ ଭୁଲ ବି ତ ନୁହଁ ନା। ଆଫ୍ଟର ଅଲ୍ ସେମାନେ ଭୁଲ ବି ତ କରିଛନ୍ତି ନା। ମା, ତମେ ଏତେ ସାଧାରଣ କଥାରେ ଟେନସନ୍ କ'ଣ ପାଇଁ ହେଉଛ? ମୀନା, ମୀନାକ୍ଷୀ, ସେ ମୋତେ କେବଳ କ୍ଷମା ମାଗିବା କଥା କହିଛନ୍ତି, ଏ ପର୍ଯ୍ୟନ୍ତ ମୋ ଗୋଡ଼ ଧରି କ୍ଷମା ମାଗି ନାହାନ୍ତି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୀନା ତୋ ପାଦ ଧରି ଭୁଲ ମାଗିବ ଏଇଆ ତ?
ମୁଁ ଯଦି ପାଦ ଧରି ଭୁଲ ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ଭୁଲ ମାଗିବାକୁ ରାଜି ଅଛି।
ମାମା, ତମେ ଏସବୁ କ'ଣ କହୁଛ? ଆଣ୍ଟି, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ବୁଝୁଛି, ହେଲେ ଆପଣ ଯାହା ସବୁ କହୁଛନ୍ତି ସେଗୁଡ଼ା ଠିକ୍ ନୁହେଁ ଜମାରୁ।
ହେଲେ ମୋତେ ଏବେ ଯାହା ଠିକ୍ ଲାଗୁଛି ମୁଁ ସେଇଆ କରୁଛି। ସବୁକିଛି ସମାଧାନ ହେଇଯାଉ, ମୁଁ ସେଇଥିପାଇଁ ଏକଥା କରୁଛି। ମୋ ପିଲାଙ୍କ ଖୁସି ପାଇଁ ମୁଁ ଏକଥା କରୁଛି। ତେଣୁ ଭୁଲ ମାଗିବାରେ କିଛି ବି ଆପତ୍ତି ନାହିଁ।
ହ୍ୟାଲୋ, ମୋ ଲେହେଙ୍ଗା ରେଡି ତ? Super, thank you. Address ତ ଆପଣଙ୍କୁ ଜଣାଥିବ। ହଁ, ସେ ଆଡ୍ରେସ୍ରେ ପଠେଇ ଦିଅନ୍ତୁ। You know, ତମେ ଡିଜାଇନ୍ କରିଥିବା ଲେହେଙ୍ଗା ପିନ୍ଧିବା ପାଇଁ ମୁଁ ମୋ ମ୍ୟାରେଜ୍ରେ କେତେ ଏକ୍ସାଇଟେଡ୍ ଅଛି। କ'ଣ କହିଲେ, ମ୍ୟାରେଜ୍ ଡେଟ୍? ନାଇଁ, ମ୍ୟାରେଜ୍ ଡେଟ୍ ତ ଫିକ୍ସ ହେଇନାହିଁ, ବଟ୍ ବହୁତ ଜଲ୍ଦି ଫିକ୍ସ ହେବାକୁ ଯାଉଛି। ୟେସ୍, ବହୁତ ରିନାଉଣ୍ଡ ଫ୍ୟାମିଲିରେ ମୋ ମ୍ୟାରେଜ୍ ହେବାକୁ ଯାଉଛି। ଆପଣ ତ ଅମ୍ବର ସିଂ ଦେବଙ୍କ ନାଁ ଶୁଣିଥିବେ ନା? ହଁ, ତାଙ୍କ ସାନ ଭାଇ ନୀଲଙ୍କ ସହ। ହଁ, ସିଓର, ଇନଭିଟେସନ୍ କାର୍ଡ ପ୍ରିଣ୍ଟ ହେବା ପରେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସିବେ ନିଶ୍ଚୟ। ରଖୁଛି।
ଆନି, କ'ଣ ଏସବୁ?
ମାମା, ମତେ ଫାର୍ଷ୍ଟ ଗୋଟେ କଥା କୁହ, ତମେ ମୋ ରୁମ୍ ବାହାରେ କ'ଣ କରୁଥିଲ? ମୋ ରୁମ୍ ଖୋଲା ଅଛି, ତା ମାନେ ଏଇଆ ନୁହଁ ଯେ କିଏ ବି ମୋ ରୁମ୍କୁ ଆସିଯିବ। ମୋ ରୁମ୍କୁ ଆସିବା ପୂର୍ବରୁ ଡୋର୍ ନକ୍ କରିବ, ନହେଲେ ମୋ ପରମିସନ୍ ନେଇ ଆସିବ।
ତୁ ବୋଧେ ହୋସରେ ନାହୁଁ। ତୁ ଭଲ ଭାବରେ ଜାଣିଛୁ ନୀଲ ଆଉ ସାଧନା ପରସ୍ପରକୁ ଭଲ ପାଆନ୍ତି। ତାପରେ ବି ତୁ କୋଉ ଖୁସିରେ ନୀଲ ସହିତ ରିଲେସନସିପ ଯୋଡ଼ିବାକୁ ଚାହୁଁଛୁ? ଆଉ ତୁ ତ ବାହାଘର ପାଇଁ ଲେହେଙ୍ଗା ବି ଅର୍ଡର କରିସାରିଲୁଣୁ।
ୟେସ୍, ମୁଁ ଲେହେଙ୍ଗା ଅର୍ଡର ବି କରିସାରିଛି ଆଉ ସେଇଟା ଅଲମୋଷ୍ଟ ତିଆରି ବି ହେଇସାରିଛି। କାହିଁକି ନା ନୀଲ ସହ ସାଧନାର ନୁହଁ, ମୋର ବାହାଘର ହବ।
ଚୁପ୍ କର। ଏତେ ସବୁ ଘଟଣା ଘଟିଗଲା ଆଉ ତୁ ନିଜେ ବି ସବୁ କଥା ଜାଣିଛୁ। ନୀଲ ଆଉ ସାଧନା କଥା ସବୁ ଲୋକ ଜାଣିସାରିଲେଣି। ମୀନା ବି ସ୍ଥିର କରିସାରିଛି ସେ ନୀଲ ଆଉ ସାଧନାର ବାହାଘର କରିବ। ତାପରେ ବି ତୁ, ଛି, ତତେ ତ କିଛି କହିବା ପାଇଁ ବି ଖରାପ ଲାଗୁଛି।
ତାହେଲେ କହୁଛ କଣ ପାଇଁ? ମୁଁ ତ ତମକୁ କିଛି କହିବା ପାଇଁ କହୁନି। ଆନି, ତମ ପାଇଁ ତମ ଭଉଣୀ, ତମ ଭଉଣୀର ଝିଅମାନେ ଆଉ ତାଙ୍କ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ମାମା, ତମେ ସେମାନଙ୍କ କଥା ଛାଡ଼, ବେଟର ହବ ତମେ ତମ ଝିଅ କଥା ଭାବ। ଛାଡ଼, I don't care. ମୋ କଥା କେହି ନ ଭାବିଲେ ବି ଚଳିବ, ବଟ୍ ମୁଁ ଗୋଟେ କଥା କ୍ଲିଅର କରିଦଉଛି ଶୁଣ। ମୁଁ ଜାଣିନି କୋଉଠି ହବ, କେମିତି ହବ ଆଉ କୋଉ ସିଚୁଏସନରେ ହବ, ବଟ୍ ମୁଁ ଗୋଟେ କଥା ଫାଇନାଲ କରିଦଉଛି ଶୁଣ। ମୋ ବାହାଘର କେବଳ ନୀଲଙ୍କ ସହ ହିଁ ହବ। ମାଇଣ୍ଡ ଇଟ୍।
ଆନି, ଆନି, ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।